ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଶିବଙ୍କ ପୂଜା କରିବା ସମୟରେ ଭୁଲ ବି କରନ୍ତୁ ନାହିଁ ଏହି 7ଟି ଭୁଲ, ନହେଲେ ଆପଣ ବି ସ୍ୱୟଂ ଭୋଳାନାଥଙ୍କର କ୍ରୋଧର ଶିକାର ହୋଇପାରନ୍ତି। ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ମହାନ ପର୍ବ ହୋଇଥାଏ। ଭଗବାନ ଶିବଙ୍କୁ ପୂଜା କରିବାର ଏକ ସବୁଠୁ ବଡ଼ ଦିନ ହେଲା ମହାଶିବରାତ୍ରି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ବୋଲି ପାଳନ କରାଯାଏ। ଏ ବର୍ଷ ମହାଶିବରାତ୍ରି 11 ମାର୍ଚ୍ଚରେ ପଡ଼ିବାକୁ ଯାଉଛି। ମାନ୍ୟତା ଅଛି କି ସୃଷ୍ଟିର ପ୍ରାରମ୍ଭରେ ଏହି ଦିନ ମଧ୍ୟ ରାତ୍ରିରେ ଭଗବାନ ଶିବ ବ୍ରହ୍ମାରୁ ରୁଦ୍ର ରୂପ ଧାରଣ କରିଥିଲେ। ଏମିତିରେ ଭଗବାନ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତେ ଶୀଘ୍ର କ୍ରୋଧ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଯେତେବେଳେ ଆପଣ ଶିବ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତ କିଛି କଥା ଉପରେ ମଧ୍ୟ ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ କଥା। ମାନ୍ୟତା ଅନୁସାରେ ଭକ୍ତ ମାନଙ୍କୁ ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦକୁ ଗ୍ରହଣ କରିବା ଉଚିତ ନୁହଁ, କାହିଁକି ନା ଏହାଦ୍ୱାରା ଦୁର୍ଭାଗ୍ୟ ବୃଦ୍ଧି ହୋଇଥାଏ, ଧନହାନି ହୋଇଥାଏ ଓ ରୋଗ ବୃଦ୍ଧି ମଧ୍ୟ ହୋଇଥାଏ। ପଞ୍ଚାମୃତ ବା ଶିବଲିଙ୍ଗର ତଳେ ଥିବା ପ୍ରସାଦକୁ ଗ୍ରହଣ କରିବା, କିନ୍ତୁ ଶିବଲିଙ୍ଗ ଉପରେ ଥିବା ପ୍ରସାଦକୁ ଗ୍ରହଣ କରିବା ଉଚିତ ନୁହଁ। ଶିବଙ୍କୁ ପୂଜା କଲାବେଳେ 3 ପତ୍ର ଥିବା ଅକ୍ଷତ ବେଲପତ୍ର ପ୍ରଦାନ କରିବା ଉଚିତ ଓ ଧଳା ଫୁଲ ମଧ୍ୟ ଚଢ଼ନ୍ତୁ, ଚନ୍ଦନର ଟୀକା ଲଗାନ୍ତୁ, କିନ୍ତୁ ଭୁଲରେ ବି ଏହି ଦିନ କୁକୁମ ଲଗାନ୍ତୁ ନାହିଁ। କ୍ଷୀର, ଦହି, ମହୁ, ଘିଅ, ଚିନି ଜଳରେ ଅଭିଷେକ କରି ତିଳକ କରାନ୍ତୁ। ଏହାପରେ ଦକ୍ଷିଣା ଦିଅନ୍ତୁ। ଶିବରାତ୍ରିରେ ବେଲପତ୍ରର ବହୁତ ମହତ୍ତ୍ୱ ରହିଛି। ବେଲର ଅର୍ଥ ଚିରକାଳ। ଶିବଲିଙ୍ଗରେ ବେଲ ଅର୍ପଣ କରିବା ଦ୍ୱାରା ବହୁତ ଜନ୍ମର ଫଳ ମିଳିଥାଏ। ଯେଉଁମାନେ 4 ପ୍ରହାର ପୂଜା କରନ୍ତି, ସେମାନେ ପ୍ରଥମ ପ୍ରହରରେ ଜଳାଭିଷେକ କରନ୍ତୁ, ଦ୍ୱିତୀୟ ପ୍ରହରରେ ଦହିର ଅଭିଷେକ କରନ୍ତୁ, ତୃତୀୟରେ ଘିଅ ଅଭିଷେକ ଏବଂ ଚତୁର୍ଥରେ ମହୁର ଅଭିଷେକ କରନ୍ତୁ। ଶିବଙ୍କୁ ଅକ୍ଷତ ଚାଉଳ ମଧ୍ୟ ଅର୍ପଣ କରନ୍ତୁ, ତା ସହ ତୁଳସୀ ଅର୍ପଣ କରନ୍ତୁ। କେତକୀ ଓ ଚମ୍ପା ଫୁଲ ପ୍ରଦାନ କରନ୍ତୁ ନାହିଁ। ପୂଜା କରିବା ବେଳେ ତମ୍ବା କିମ୍ବା ରୂପାର ପାତ୍ର ବ୍ୟବହାର କରନ୍ତୁ। ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ ପାତ୍ର ଏ ଦିନରେ ବ୍ୟବହାର କରନ୍ତୁ ନାହିଁ। ଶିବରାତ୍ରିରେ ଶଙ୍ଖରେ ଜଳ ଅର୍ପଣ କରନ୍ତୁ ନାହିଁ। ତା ସହ ଶିବରାତ୍ରି ଦିନ କଳା ବସ୍ତ୍ରକୁ ଭୁଲରେ ବି ଧାରଣ କରନ୍ତୁ ନାହିଁ। ଚାଉଳ, ଗହମ, ଡାଲିରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ, କିନ୍ତୁ କ୍ଷୀର ଓ ଫଳ ଖାଇପାରିବେ। ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସବୁ ନିତ୍ୟକର୍ମକୁ ସାରିଦେବା ଉଚିତ। ଆଧ୍ୟାତ୍ମିକ ମତ ଅନୁସାରେ ଶିବରାତ୍ରି ଦିନ ଦେବୀ ପାର୍ବତୀ ଓ ଶିବଙ୍କର ମିଳନ ହୋଇଥାଏ। ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ଶିବ ପୁରୁଷର ପ୍ରତିନିଧିତ୍ୱ କରନ୍ତି ଓ ଦେବୀ ପାର୍ବତୀ ପ୍ରକୃତିର ପ୍ରତୀକ ଅଟନ୍ତି। ଏ ଦୁଇଟି ଜିନିଷ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।